ରାୟଗଡ଼ା ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ଆନୁକୂଲ୍ୟରେ ଆଜି ସ୍ଥାନୀୟ ଡିଆର୍ଡିଏ ସମ୍ମିଳନୀ କକ୍ଷରେ ବାଲ୍ୟ ବିବାହ ରୋକିବା ନିମନ୍ତେ ଚାଲିଥିବା ପ୍ରଚେଷ୍ଟା ଅଭିଯାନ ସମ୍ପର୍କିତ ଏକ ଜିଲ୍ଲାସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ତଥା ଜିଲ୍ଲା ପ୍ରମୁଖ ବାଲ୍ୟ ନିଷେଧକାରୀ ଅଧିକାରୀ ସରୋଜ କୁମାର ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଜିଲ୍ଲାର ବିଭିନ୍ନ ବ୍ଲକରୁ ଆସିଥିବା କୁଳ ସମାଜର ମୁଖ୍ୟ, ବ୍ରାହ୍ମଣ, ଦିଶାରୀ, ଗାଁ ମୁଖିଆ, ଜନଜାତି ସମାଜ, ସୌଣ୍ଡିକ ସମାଜ, ଗୌଡ଼ ସମାଜ, ଶବର ସମାଜର ନେତୃମଣ୍ଡଳୀମାନେ ଉପସ୍ଥିତ ରହି ନିଜ ଅଞ୍ଚଳରେ ବାଲ୍ୟ ବିବାହକୁ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ଗାଁ ଗହଳିରେ ସଚେତନତା ସୃଷ୍ଟି କରିବା ପାଇଁ ଜିଲ୍ଲାପାଳ ପରାମର୍ଶ ଦେଇଥିଲେ। ମୁଖ୍ୟତଃ ବାଲ୍ୟ ବିବାହ ନିଷେଧ ଆଇନ ସଠିକ୍ ଭାବେ କାର୍ଯ୍ୟକାରୀ କରିବା, ବାଲ୍ୟ ବିବାହର କୁପରିଣତି, ବାଲ୍ୟ ବିବାହ ନିରାକରଣ ଆଇନ ସମ୍ପର୍କରେ ଅବଗତ କରାଯାଇଥିଲା। ଜିଲ୍ଲାରେ ଯେଉଁ ସମାଜ ବାଲ୍ୟ ବିବାହ ରୋକିବା ଦିଗରେ ଭଲ ପ୍ରଦର୍ଶନ କରିବେ, ତାଙ୍କୁ ସ୍ୱାଧୀନତା ଦିବସରେ ପୁରସ୍କୃତ କରାଯିବ ବୋଲି ଘୋଷଣା କରିଥିଲେ। ଝିଅକୁ 18 ବର୍ଷ ଓ ପୁଅକୁ 21 ବର୍ଷରୁ କମ୍ ବୟସରେ ବିବାହ କରିବା ଅପରାଧ ଓ ଏହା ବିରୋଧରେ ଗଲେ କଡ଼ା ଦଣ୍ଡବିଧାନ ରହିଥିବା ବିଷୟରେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ରମେଶ ଚନ୍ଦ୍ର ନାୟକ ବୈଠକରେ ପ୍ରକାଶ କରିଥିଲେ। ଶେଷରେ ବାଲ୍ୟ ବିବାହ ଚାଲିଥିବା ସମ୍ପର୍କରେ ଖବର ଦେବା ପାଇଁ ଦେୟମୁକ୍ତ 1098କୁ କଲ୍ କରି ଜଣାଇବା ପାଇଁ କୁହାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ, ପିଡି ଡିଆର୍ଡିଏ, ଉପଜିଲ୍ଲାପାଳଙ୍କ ସମେତ ସିଡିପିଓମାନେ ଉପସ୍ଥିତ ରହିଥିଲେ।
ଅନ୍ୟାନ୍ୟ ସରକାରୀ ଅଧିକାରୀବୃନ୍ଦ, ଏତଦ୍ ବ୍ୟତୀତ ଆଜିର ମୁଖ୍ୟ ଆକର୍ଷଣ ସମସ୍ତ ଧର୍ମଗୁରୁ, ଯିଏ ବି ଆମ ଜିଲ୍ଲାରେ ସମ୍ପ୍ରଦାୟ ଏବଂ ଗୋଷ୍ଠୀର ଯିଏ ମୁଖ୍ୟ।
ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।